ଫ୍ରେଣ୍ଡସ୍, ଯେତେ ସାରା ସାନ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଅଧିକାଂଶ କମେଣ୍ଟ ମୋ ଭିଡିଓରେ ଆସେ, ଓଡ଼ିଶା ପୋଲିସ କେବେ ବାହାରିବ? ଆଉ ମୁଁ ଯେ ସେ ରିଲେଟେଡ ଯେତେବେଳେ ବି ନୋଟିସ ଦିଏ, ତ ଆପଣମାନେ କୁହନ୍ତି, ସାର୍, ଏଇଟା ଶୁଣି ଶୁଣିକି ଆମକୁ ବଧିରା ହେଇଗଲାଣି, ଆପଣ କିଛି କୁହନ୍ତୁ, କେବେ ବାହାରିବ କୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି, ହୁଏତ କାଲି ବାହାରିପାରେ, ତ ତା ପରଦିନ ହିଁ ବାହାରିପାରେ। ମାନେ ଏମିତି ପୋଜିସନରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଅଛି, ଯୋଉଟା କି ଆପଣମାନେ ତାର ନୋଟିଫିକେସନ ବହୁତ କ୍ୱିକ୍ ଦେଖିବା ପାଇଁ ପାଇପାରନ୍ତି। ତେବେ ଆପଣ କହିବେ, ସାର୍, ଏମିତିଆ ଶୁଣିଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ 2020ରୁ ଏ କଥା କହିଦେଇଥିଲି, କୋଉ ସମୟରେ ଆସିବ, ସମୟ ବି ଦେଇଥିଲି, ଡେଟ୍ ବି ଦେଇଦେଇଥିଲି। ଆଉ ବର୍ତ୍ତମାନ ସେ ସମୟ ପହଞ୍ଚିଗଲାଣି। ହୁଏତ କାଲି ବାହାରିପାରେ, ପରଦିନ ବାହାରିପାରେ, ତା ପରଦିନ ବି ବାହାରିପାରେ। ତ ସେଥିପାଇଁ ଆପଣମାନେ କଣ ପାଇଁ ଚିନ୍ତା କରୁଛନ୍ତି? ଚିନ୍ତା କରିବା ଦରକାର ନାହିଁ। ଆଜି ଯୋଉଟା ବାହାରିଥାନ୍ତା, ନହେଲେ କାଲି ବାହାରିବ, ନହେଲେ ପରଦିନ ବାହାରିବ, ନହେଲେ 15 ଦିନ ପରେ ବାହାରିବ। ଆପଣମାନେ ସମସ୍ତେ ପେପର ଫେପର ସବୁ ନୋଟିସ ଫୋଟିସ ପାଇକି ଯାହା ସେତେବେଳେ ବାହାରିଥିଲା, ସବୁ ତ ଆପଣ କମ୍ପ୍ଲିଟ କରିଦେଇଛନ୍ତି ଯେ ନାହିଁ, ଅଲରେଡି କମ୍ପ୍ଲିଟ ହେଇକି ସବୁ ଟେଣ୍ଡର ଫେଣ୍ଡର କମ୍ପ୍ଲିଟ ହେଇକି ରହିଛି, ଆଉ କେବଳ ବାହାରିବ, ଆପଣ ଫର୍ମ ପକେଇବେ। ଆଉ ଗୋଟେ ଜିନିଷ, ଫର୍ମ ପକେଇବେ ଯେ ନୁହେଁ, 4-5 ମାସ ଭିତରେ ଆପଣଙ୍କୁ ନିଯୁକ୍ତି ନେଇଯିବ। ତାମାନେ 2-3 ମାସ ଭିତରେ ଆପଣଙ୍କୁ କମ୍ପ୍ଲିଟ କରିଦେବ ରିଟିନ୍ ପରୀକ୍ଷା। ତା ଭିତରେ ଫିଜିକାଲ ମେଡିକାଲ କରେଇକି 4ରୁ 5 ମାସ ଭିତରେ ଆପଣ ଚାକିରିରେ ଥିବେ। ଡିଷ୍ଟ୍ରିକ୍ଟ କନେଷ୍ଟବଳ ନିଯୁକ୍ତି ପାଇକି ଆପଣ ଇଲେକ୍ସନ ଡ୍ୟୁଟିରେ ଥିବେ। 2024ର ଇଲେକ୍ସନ ଡ୍ୟୁଟିରେ ସବୁ ଥିବ। ହେଲା, ମୁଁ ଆପଣଙ୍କୁ ଯୋଉଟା କହୁଛି ସେୟା ହିଁ ହବ। ଆଉ ଗୋଟେ କଥା ରହୁଛି ସିଲାବସକୁ ନେଇକି। ସିଲାବସ ପ୍ରଥମ ଥର ପାଇଁ ଏଥର ଯେହେତୁ 100 ମାର୍କ କରିଛି, ରିଟିନରେ 60% ରଖିବା ପାଇଁ ଚେଷ୍ଟା କରିବ। ଏସ୍ଏସସି ଜିଡି, ଓଡ଼ିଶା ପୋଲିସ ପ୍ରାୟତଃ ସେମ୍ ରହିପାରିବ। କେମିତି ଆପଣ ଆପଣଙ୍କୁ କହୁଛି, ଏସ୍ଏସସି ଜିଡି ବୟସ ରଖିଥିଲା 18ରୁ 23, ସେ ମଧ୍ୟ ଏ ବର୍ଷ 3 ବର୍ଷ ରିଲାକ୍ସେସନ ଦେଲା। ଆପଣମାନେ ବହୁତ ମାତ୍ରାରେ କହୁଛନ୍ତି, ସାର୍, ଆପଣ କହୁନାହାନ୍ତି, ବୟସକୁ ନେଇକି କିଛି କହୁନାହାନ୍ତି। ମୁଁ ଆପଣଙ୍କୁ କହୁଛି ଯେ ବୟସକୁ ନେଇକି ଯୋଉମାନେ ଆମର ଅଥରିଟି ଅଛନ୍ତି ଓଡ଼ିଶା ପୋଲିସରେ ବି, ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ବି, ସେମାନେ ଭିଡିଓ ବନଉଛନ୍ତି, ସରି, ଭିଡିଓ ନୁହଁ, ସେମାନେ ଯୋଉ ମାନେ ନୋଟିସ ବାହାର କରୁଛନ୍ତି, ଯୋଉମାନେ ଆମର ହାୟର ଅଥରିଟି ଅଛନ୍ତି, ସେମାନେ କଣ କେହି ଅପଡେଟ୍ ନାହାନ୍ତି? ଏସ୍ଏସସି ଜିଡିରେ 3 ବର୍ଷ ରିଲାକ୍ସେସନ ହେଇଛି, 23ଟା 26 ହେଇଛି, ପୁଣି 2021ରେ ବାହାର କରିଥିଲା, ପୁଣି 2022ରେ ବି ବାହାର କଲା 45,000 ପୋଷ୍ଟରେ। କଣ ସେମାନେ ଅପଡେଟ୍ ନାହାନ୍ତି? ସମସ୍ତେ ଅପଡେଟ୍ ଅଛନ୍ତି। ଆପଣ କଣ ଏକୁଟିଆ ଅପଡେଟ୍ ଅଛନ୍ତି, ସେମାନେ ଅପଡେଟ୍ ନାହାନ୍ତି? ଅଛନ୍ତି। ସେମାନେ ଗୋଟେ ନିଯୁକ୍ତି ବାହାର କରୁଛନ୍ତି ମାନେ ସେମାନେ ଅପଡେଟ୍ ଅଛନ୍ତି। ସେଣ୍ଟ୍ରାଲ ଏସ୍ଏସସି ଜିଡି 3 ବର୍ଷ ରିଲାକ୍ସେସନ ଦେଇଛି, ଜେନେରାଲ ପିଲା 26 ବର୍ଷ। ଯଦି ଓଡ଼ିଶା ପୋଲିସରେ 3 ବର୍ଷ ଦେଲା, ଦବନି କାହିଁକି? ଦେଲେ ଭଲ ହୁଅନ୍ତା। କାରଣ ହେଲା ଯୋଉ ପିଲାମାନେ 18 ବର୍ଷରୁ 23 ବର୍ଷ ପାଇବା ପାଇଁ ପାଇବେ, ଯୋଉମାନଙ୍କର ଚାନ୍ସ ନାହିଁ, ଗୋଟେ ଲାଷ୍ଟ ଟାଇମ ଚାନ୍ସ ପାଆନ୍ତୁ। ରିଟିନରେ ଭଲ ମାର୍କ ରଖିଲେ ସେମାନେ ତ ବି ଚାକିରି ପାଇବେ ନା, ତେବେ ସେମାନେ ବି ପାଇବେ। ତେବେ ଏଇ ଜିନିଷଟା ଯଦି ଆପଣମାନେ କହୁଛନ୍ତି ଯେ ଭାଇ, ଆପଣଙ୍କ ଭିଡିଓ ହାୟର ଅଥରିଟି ମାନେ ବି ଦେଖୁଛନ୍ତି, ତେବେ ସେମାନେ ଜାଣି ରଖିବା ଉଚିତ, ଯଦି ଆର୍ମି, ନେଭି, ଏୟାରଫୋର୍ସ ଆପଣଙ୍କର 2 ବର୍ଷ ଦେଇପାରୁଛି ସେଣ୍ଟ୍ରାଲ ଲେବୁଲରେ, ପୁଣି ଆମର ଡିଫେନ୍ସ ସିଷ୍ଟମର ହେଡ, ତେବେ ଆମର ଏପଟେ ଯଦି ଏସ୍ଏସସି ଜିଡି ପାରାମିଲିଟାରୀରେ ହେଡ, ସେ ମଧ୍ୟ ଯେମିତି ଦେଇପାରୁଛି 3 ବର୍ଷ ରିଲାକ୍ସେସନ 26 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ, ଆଉ ଓଡ଼ିଶା ପୋଲିସ କାହିଁକି ଦେଇପାରିବନି? ଯାଇକି 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିବେ। ତ ଦବା ନିହାତି ଦରକାର ପିଲା। ଓକେ, ତ ଆପଣଙ୍କୁ କହିବି ଯେ ଏସ୍ଏସସି ଜିଡି 18ରୁ 23 ଥିଲା, 26 ହେଇଯାଇଥିଲା। ଏପଟେ ଓଡ଼ିଶା ପୋଲିସ ଯଦି 3 ବର୍ଷ ରିଲାକ୍ସେସନ ଦେଲା ବା ଦେଇପାରେ ବି, ତେବେ ଆପଣଙ୍କର ବି 18ରୁ 26 ହେଇଯିବ। ଯଦି 18ରୁ 26 ହେଇଗଲା, ସେଥିରେ ବି ସେ 100ଟା କ୍ୱେଶ୍ଚନ ଥିଲା, 100 ମାର୍କ ଥିଲା। ଓକେ, ଏଠି ବି 100ଟା କ୍ୱେଶ୍ଚନ, 100 ମାର୍କ। ସେ ସିନା ଏବେ କରିଦେଇଛି 80ଟା କ୍ୱେଶ୍ଚନ, ଟିକେ ଗେମ୍ ଖେଳି ଦେଇଛି, ମୁଁ କାଲି ଭିଡିଓ ପୋଷ୍ଟ କରିଥିଲି। ତେବେ ଆପଣଙ୍କର ସିଲାବସ, ଇଏ ସିଲାବସ ସବୁଗୁଡା ସେମ୍। ତେବେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯୋଉମାନେ ଫର୍ମ ପକେଇବା ପାଇଁ ଚାହୁଁଛ, ତେବେ ଆପଣମାନଙ୍କର ବୟସ କେତେକୁ ଆସିଯିବ? ଯୋଉମାନେ ସେଣ୍ଟ୍ରାଲ ଲେବୁଲରେ ଫର୍ମ ପକେଇଛନ୍ତି ଏସ୍ଏସସି ଜିଡି, ସେମାନଙ୍କ ବୟସ ଆପଣମାନଙ୍କ ସହ। ଏପଟେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ବି ପକେଇବେ, ଏସ୍ଏସସି ଜିଡି ବି ପକେଇବେ। ତ ଆପଣଙ୍କୁ ସୁଯୋଗ ହିଁ ସୁଯୋଗ, ଚାକିରିଟେ ପାଇବେ ହିଁ ନାହିଁ ପାଇବେନି। ଆପଣଙ୍କୁ ମୁଁ କହିଥିଲି ଏସ୍ଏସସି ଜିଡି ଫର୍ମ ପକେଇକି ରଖିଥାଉ, ଯୋଉଟା ପକଉଛି, ଯୋଉମାନେ ପକେଇ ନାହ ଆପଣଙ୍କ ଭାଗ୍ୟ ଖରାପ। ଏପଟେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପୁରା ଆପଣ ବାହାରିବା ଉପରେ। ତେବେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ କୌଣସି ବି ମୁହୂର୍ତ୍ତରେ ବାହାରିପାରେ। ପ୍ରଥମେ ସିଲାବସରେ ପ୍ରଥମେ ରିଟିନ୍ ଏକ୍ଜାମିନେସନ ହବ ଅଲ୍ ଓଡ଼ିଶାରେ ଏବଂ ଅଲ୍ ଓଡ଼ିଶାରେ 2-3 ହଜାର ଯାହା ବି ପୋଷ୍ଟ ବାହାରିବ, ସେଥିରେ ଆପଣମାନଙ୍କର ପ୍ରଥମେ ରିଟିନ୍ ହେଲା ପରେ ତାପରେ ଫିଜିକାଲ। 60% ମାର୍କକୁ ଟାର୍ଗେଟ କରିବେ, ସେଇ ହିସାବରେ ପଢାପଢି କରିବେ। ଏସ୍ଏସସି ଜିଡି ମଧ୍ୟ ଏକ୍ଜାକ୍ଟଲି ଯୋଉମାନେ ପକେଇଛ, ସେଇ ପିଲାମାନେ ହିଁ ଏଠି ରିପିଟରେ ଆସିବ, ଓଡ଼ିଶାରେ ରିପିଟରେ ହିଁ ଆସିବ। ସେମାନେ ଆପଣମାନେ ହିଁ ଏସ୍ଏସସି ଜିଡି ପାଇଁ ଯଦି ଭଲ ଭାବରେ ପଢାପଢି କରୁଛନ୍ତି, ଆହୁରି ଭଲ ଭାବରେ କରନ୍ତୁ, କାରଣ ସେ ମାନେ ଯୋଉ ପ୍ରିପାରେସନଟା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଲାଗିବ। ଓକେ, ନାମ ପଞ୍ଜୀକରଣ ଯୋଉମାନେ କରିନାହ, ନାମ ପଞ୍ଜୀକରଣ କରିନବ ଏବଂ ତା ସହିତ ଆଡଭର୍ଟାଇଜମେଣ୍ଟ ବାହାରିଲା ପରେ ଫର୍ମ ପକେଇକି ସେଇ ଦିନ ଠାରୁ ଫିଜିକାଲ ରେଡି ହେଇକି ରିଟିନ୍ ଦେଇକି 4ରୁ 5 ମାସ ଭିତରେ ଚାକିରିରେ ରହିକି ଇଲେକ୍ସନ ଡ୍ୟୁଟିରେ ହିଁ ଥିବ। ଓକେ, ତେବେ ଆପଣଙ୍କର ପୁରା ଡାଉଟ କ୍ଲିୟର ହେଲା। ଏସ୍ଏସସି ଜିଡି କୋଉ ଦିନ, ଆମର ଓଡ଼ିଶା ପୋଲିସ କୋଉ ଦିନ ବାହାରିବ? ହୁଏତ କାଲି ବାହାରିପାରେ। ତ ଆପଣଙ୍କୁ ଯେ ଆପଣ ଯେତେବେଳେ ବି ମେସେଜ କରିବେ ନା, ମୁଁ ସେଇ ଜିନିଷ କହିବି, କାରଣ ସେଇଭଳିଆ ପୋଜିସନରେ ହିଁ ଅଛି। ଆଉ ଏଜ୍ ରିଲାକ୍ସେସନକୁ ନେଇକି ଯୋଉଟା କହୁଛନ୍ତି ନା, ଏଜ୍ ରିଲାକ୍ସେସନ ଯୋଉମାନେ ଅଥରିଟି ଅଛନ୍ତି, ହୁଏତ ସେମାନେ କାନରେ କଥା ପଡିଥିବ ଏବଂ ସେମାନେ ମଧ୍ୟ ନିଶ୍ଚିତ ଡିଷ୍ଟ୍ରିକ୍ଟ କନେଷ୍ଟବଳ ବୟସ ବଢେଇ ପାରନ୍ତି। 3 ବର୍ଷ ଆଡ଼େ ନିଶ୍ଚିତ ବୟସ ବଢିପାରେ। ତେବେ ଯଦି 3 ବର୍ଷ ବଢୁଛି, ତାହେଲେ ଜେନେରାଲ ଏଜ୍ କେତେ ହେଇଯିବ? ଜେନେରାଲ ଏଜ୍ ହେଇଯିବ 26 ବର୍ଷ। ଆଉ ଏସସି, ଏସଟି, ଓବିସି ଏମାନଙ୍କ ମହିଳାମାନଙ୍କ ଏ ସମସ୍ତ କେତେ ହେଇଯିବ? 31 ବର୍ଷ ହେଇଯିବ।
ତେବେ 31 ବର୍ଷ ପର୍ଯ୍ୟନ୍ତ, ଯୋଉ 18ରୁ 31 ବର୍ଷ ପର୍ଯ୍ୟନ୍ତ ପିଲା ଗୋଟେ ଆବେଦନ କରିପାରିବ, ମିନିମମ୍ 1 ଲାଖ, 2 ଲାଖ ଫର୍ମ ପଡିବ। ସେଥିପାଇଁ ଆପଣମାନେ କେମିତି ରେଡି ହେବା ଦରକାର? ରିଟେନରେ ରେଡି ହେବା ଦରକାର। ଆଉ ରିଟେନରେ କଣ ସିଲାବସ ଆସିବ? ମେଟ୍ରିକ ଲେବୁଲରେ ହିଁ ଆସିବ। ମେଟ୍ରିକର ମ୍ୟାଥ ଆସିବ, ମେଟ୍ରିକର ରିଜନିଂ ଆସିବ, ସରି, ଆମର ଇଂଲିଶ ଆସିବ, ମେଟ୍ରିକ ଲେବୁଲରେ ହିଁ ଆପଣଙ୍କର ଓଡ଼ିଆ ଆସିବ। ଆଉ ତା ସହିତ reasoning, current affair, computer basic, ଏସବୁ ଜିନିଷ ହିଁ ସବୁ ଆସିବ, ଯୋଉଟା କି ଆପଣ ବର୍ତ୍ତମାନ SSC GD ପାଇଁ ହିଁ ପଢାପଢି କରୁଛନ୍ତି। ସେଗୁଡାକ ବେଟର ରହିବ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଯଦି ଆପଣ ପଢାପଢି ମାନେ ନିଶ୍ଚିନ୍ତତାରେ କରୁଛନ୍ତି ବା ପଢାପଢି କରୁଛନ୍ତି ଭଲ ଭାବରେ, ଯୋଉଠି ବି ହଉନା କାହିଁକି, ଆପଣ ଗୋଟେ ଚାକିରି ଚାହୁଁଛନ୍ତି, SSC GD ପିଲାଙ୍କର ସୁଯୋଗ ଏଥର କାହାରି ନାହିଁ। ସେପଟେ 45,000, ଏପଟେ ଓଡ଼ିଶାରୁ ଯେତିକି ବାହାରିବ ତା ସେଥିରେ ହେଲା ହେଲା, ନହେଲେ ଏଥିରେ ହେଲା, ଏମିତି ପୋଜିସନରେ ଆପଣମାନେ ଅଛନ୍ତି। ଗୋଟେ ସୁନିଶ୍ଚିତ, ମୁଁ ଆପଣଙ୍କୁ ବେଳେ ବେଳେ କହେ ନା, ଏଥର ଆପଣ ସମସ୍ତେ ଚାକିରି ପାଇଯିବେ, ସୁଯୋଗ ହିଁ ସୁଯୋଗ, ଏଭଳିଆ ସମୟ କେବେ ମିଳିବନି। ପ୍ରକୃତରେ ସେଇଭଳିଆ ସମୟ ଆସି ପହଞ୍ଚିଛି। ଆଉ ଆପଣ କହିବେ, ଆପଣମାନେ ବହୁତ ସାରା କହୁଛନ୍ତି, ସନ୍ଧ୍ୟାବେଳେ ଆପଣଙ୍କୁ ଗୋଟେ ମୋଟିଭେଟ ପାଇଁ ଆସିଲେ ତ କହୁଛନ୍ତି, ବହୁତ ସାରା ପିଲା ଅଛନ୍ତି ଯେ କାହିଁକି ଫାଲତୁରେ କଥା ହଉଛି, ଇଏ ହଉଛି, ସିଏ ହଉଛି। ଦିନ ସାରା ଗୋଟେ ପିଲା ଯଦି ପାଠ ପଢନ୍ତି, ଯଦି ତା ବିଷୟରେ ପୁଣି ଜାଣିବା ପାଇଁ ଚାହାନ୍ତି ବା ପଦେ କଥା ଶୁଣିଲେ ତାଙ୍କୁ ଭଲ ଲାଗେ। ସେଇଥିପାଇଁ ପଢଉଛି। ଛାଡ଼ନ୍ତୁ, ଯାହା ବି ହଉ, ସେଇ ହିସାବରେ ମୁଁ କହୁଛି। କିନ୍ତୁ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ କୌଣସି ବି ମୁହୂର୍ତ୍ତରେ ବାହାରିପାରେ। ଆଉ ସେଥିପାଇଁ ଆପଣମାନେ ରେଡି ରୁହନ୍ତୁ। ଆଉ ସେଥିପାଇଁ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ନେଇ ଦ୍ୱିତୀୟ ଥର କେହି କମେଣ୍ଟ କର ନାହିଁ ଯେ କୋଉ ଦିନ ବାହାରିବ। ଆଉ ଆପଣଙ୍କୁ ହୁଏତ କମେଣ୍ଟ କରିବା ପାଇଁ ନ ପଡିପାରେ ବି। ଓକେ, ତେବେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ରିଲେଟେଡ୍ ଯାହା ବି ଇନକ୍ୱାରି ଅଛି, ହାଇଟ୍, ୱେଟ୍, ଚେଷ୍ଟ, ବୟସ, ଇଏ ସବୁ ରିଲେଟେଡ୍ ମୁଁ ଅଲରେଡି ଭିଡିଓ ପୋଷ୍ଟ କରିସାରିଛି। ଡିଷ୍ଟ୍ରିକ୍ଟ କନେଷ୍ଟବଳ ନ୍ୟୁ ରୁଲ 2021ରେ ଯୋଉ ରୁଲ ହେଲା, ସେଇ ମାନେ ସେଟା ହଉଛି ଆପଣଙ୍କର 4 ସେପ୍ଟେମ୍ବର ଆଡେ ହେଇଥିଲା ନ୍ୟୁ ରୁଲଟା। ସେଇ ରୁଲ ହିସାବରେ ହିଁ ଏଟା ହବ। 4 ସେପ୍ଟେମ୍ବର ୟା ଫେବୃଆରୀ 2 ଆଡେ ୟା ଏପ୍ରିଲ ଏମିତି ହେଇଥିଲା, 2 ଏପ୍ରିଲ ହେଇଥିଲା, ନିୟମ ଗୋଟେ ହେଇଥିଲା। ସେଇ ନିୟମ ଅନୁସାରେ ହିଁ ଆପଣଙ୍କର ନିଯୁକ୍ତି ହବ। ଆଉ ନିଯୁକ୍ତି ବି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ହିଁ ସେଇଠି ହବ। ଆଉ ଆପଣମାନେ ସେଇଠି ହିଁ ଏକ୍ଜାମ, ଅଲ୍ ଓଡ଼ିଶା ପାଇଁ ଗୋଟିଏ ଏକ୍ଜାମିନେସନ ହବ, ଗୋଟିଏ ଡେଟ୍ରେ ହିଁ ହବ। ତା ସହିତ କମିଶନରେଟର ଆଉ GRP ଏକା ସାଥିରେ ହିଁ ବାହାରିବ। କିନ୍ତୁ OSAP IRB ତା ପରେ ବାହାରିବ ବା ଫାୟାରମ୍ୟାନ ତା ପରେ ବାହାରିବ, ସେଟା କହି ହଉନାହିଁ। କିନ୍ତୁ OSAP IRB ର କ୍ୱାଲିଫିକେସନ 10th pass ରହୁଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ 12th pass, ଏପଟେ ଆପଣଙ୍କର ଫାୟାରମ୍ୟାନ ବି 12th pass ରହୁଛି। ଓକେ, ଏବଂ ଏପଟେ ଆମର ଜେଲୱାର ଯୋଉଟା ପକେଇଛନ୍ତି 12th pass ରହୁଛି। ତ ସବୁଗୁଡାକ ଯୋଉମାନେ ଭାବୁଥିଲେ କମ୍ବାଇଣ୍ଡ ଏକ୍ଜାମିନେସନ ହେଇପାରେ, କହିହବ ନାହିଁ କେତେବେଳେ କଣ ହବ। ଫର୍ମ ପଡି ସାରିକି ତ ଫରେଷ୍ଟ ଗାର୍ଡ ବି ହେଇପାରିଲା ନା, ତ ସେଥିପାଇଁ କହିହବ ନାହିଁ। ଯେତେବେଳେ ନୋଟିସ କିଛି ଆସିବ ସେତେବେଳେ ଆମେ କହିବା। କିନ୍ତୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ନେଇକି ଯେତେ ସାରା ପିଲା ଚିନ୍ତାରେ ଥିଲ, ଚିନ୍ତା ଛାଡି ଦିଅ, ପଢାରେ ଲାଗିଯାଅ, ଫିଜିକାଲରେ ଲାଗିଯାଅ। SSC GD, district constable ପ୍ରାୟତଃ ସେମ୍ ଲେବୁଲରେ ରହିବ। ଆଉ ଆପଣମାନେ ସେଇ ହିସାବରେ ଯେମିତି ସେଥିରେ ଭଲ ରେଜଲ୍ଟ କରିପାରନ୍ତି। ଆଉ ଏଫଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନା, ସବସ୍କ୍ରାଇବ କରିବ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ଏବଂ ତାର ପ୍ରତ୍ୟେକଟି ଅପଡେଟ୍, ଯାହା ବି ଡାଉଟ୍ ରହିବ, ମୁଁ ଆପଣଙ୍କୁ କ୍ଲିୟର କରାଇବି। ଏବଂ ଯେତେବେଳେ ବାହାରିବ ସେଇଦିନ ଠାରୁ ମୁଁ ଆପଣଙ୍କର ଯାହା ଡାଉଟ୍ ରହିବ, ଫର୍ମ ପକାପକି ଇଏ କତରୁ ଆରମ୍ଭ କରି ସବୁ ଜିନିଷ କ୍ଲିୟର କରାଇବି। ଏବଂ ଆପଣମାନେ ପକେଇକି ଫର୍ମ ଏଥିରେ କିଛି ପିଲା ଏଥର ଚାକିରି ନେଇପାରିବେ। ପୁରା କମ୍ପ୍ଲିଟ ଇନଫର୍ମେସନ ପାଇଲେ। ଏବଂ PDF file ମଧ୍ୟ ମୁଁ ସବୁଗୁଡାକ ଯୋଉଟା ଡାଉନଲୋଡ କରେ ଟେଲିଗ୍ରାମରେ ଛାଡ଼ି ଦଉଛି। ଯଦି ଟେଲିଗ୍ରାମର ଲିଙ୍କ ଆପଣ ପାଇନାହାନ୍ତି ଏପର୍ଯ୍ୟନ୍ତ, ଡେସ୍କ୍ରିପସନରେ ଅଛି ଟେଲିଗ୍ରାମର ଲିଙ୍କ, ଆପଣ ଜଏନ୍ ହେଇଯିବେ। ଆଉ ସେଠି ମଧ୍ୟ ମୁଁ ନୋଟିସ ଦେଇ ଦଉଛି। ବେଳେବେଳେ ଆପଣଙ୍କ ସହିତ କଥା ହେଇଥାଏ ଏବଂ ଯାହା ବି ଡାଉଟ୍ ରୁହେ, ଯେତେବେଳେ ଚାକିରି ଆସେ, ବେଳେବେଳେ ଲାଇଭ୍ ଆସିକି ମଧ୍ୟ ଆପଣଙ୍କ ସହିତ କଥା ହେଇକି ତାକୁ କ୍ଲିୟର କରିଦିଏ। ତେବେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ରିଲେଟେଡ୍ ଆପଣମାନେ ଯୋଉ ଓଡ଼ିଶା ପୋଲିସ କେବେ ବାହାରିବ, ଏସବୁ ରିଲେଟେଡ୍ ଯାହା ବି ଆପଣଙ୍କର କ୍ୱେଶ୍ଚନ ଥିଲା, ଆପଣ ପୁରା ଡାଉଟ୍ କ୍ଲିୟର ହେଇଥିବ। କେବଳ ପଢାରେ ଧ୍ୟାନ ଦିଅ। କୌଣସି ମୁହୂର୍ତ୍ତରେ ଆଜି, କାଲି, ପରଦିନ, ୟାରି ଭିତରେ 2, 4, 5 ଦିନ ଭିତରେ ଆପଣ ଏହାର ନୋଟିଫିକେସନ ଦେଖିବା ପାଇଁ ପାଇପାରନ୍ତି। ଧନ୍ୟବାଦ।